ଚୋରି ହୋଇଥିବା ତଥା ହଜି ଯାଇଥିବା ମୋବାଇଲ ଠାବ ସହ ମାଲିକଙ୍କୁ ହସ୍ତାନ୍ତର। ବଲାଙ୍ଗୀର ଟିଟଲାଗଡ଼ ପୋଲିସ ହଜି ଯାଇଥିବା ତଥା ଚୋରି ହୋଇଯାଇଥିବା 16 ଗୋଟି ମୋବାଇଲକୁ ଠାବ କରି ଫେରସ୍ତ କରିଥିବା ପୋଲିସ ସୂଚନା ଦେଇଛି। ଅନେକ ବ୍ୟକ୍ତି ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା ତଥା ହଜିଯାଇଥିବା ମୋବାଇଲ ନେଇ ଟିଟଲାଗଡ଼ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ଟିଟଲାଗଡ଼ ଥାନା ଅଧିକାରିଣୀ କଲ୍ୟାଣୀ ବେହେରାଙ୍କ ନେତୃତ୍ୱ ଟିଟଲାଗଡ଼ ପୋଲିସ 16 ଗୋଟି ମୋବାଇଲକୁ ଠାବ କରିବା ସହିତ ମୋବାଇଲ ମାଲିକଙ୍କୁ ହସ୍ତାନ୍ତର କରିଛି। ମୋବାଇଲ ହଜିଯାଇଥିବା ନେଇ ମୋବାଇଲ ମାଲିକମାନେ ପୁଣି ଫେରି ପାଇବା ନେଇ ଆଶା ଛାଡ଼ି ଦେଇଥିବା ବେଳେ ଅନେକ ମାଲିକ ନୂଆ ଫୋନ୍ କିଣି ବ୍ୟବହାର କରୁଥିବା କହିଛନ୍ତି। ଟିଟଲାଗଡ଼ ପୋଲିସ ସେମାନଙ୍କ ଅଭିଯୋଗକୁ ନେଇ ଦାୟିତ୍ୱର ସହ କାମ କରିବା ସହିତ ସେମାନଙ୍କ ମୋବାଇଲକୁ ଠାବ କରି ପୁଣି ହସ୍ତାନ୍ତର କରିବା ଆଶା ନଥିଲା, ହେଲେ ପୋଲିସ ସେମାନଙ୍କୁ ଟେଲିଫୋନ୍ ଯୋଗେ ହଜିଯାଇଥିବା ତଥା ଚୋରି ହୋଇଥିବା ମୋବାଇଲ ମିଳିବା ସହିତ କାଗଜପତ୍ର ଗ୍ରହଣ କରି ଫେରସ୍ତ କରିଥିବା ଏକ ପ୍ରେସ୍ ବିବୃତ୍ତିରେ ପ୍ରକାଶ ପାଇଛି।
ଦୁର୍ଯ୍ୟୋଧନ ନିଆଲ, ଘର କେସିଙ୍ଗା। ମୁଇଁ ଯେତେବେଲେ ଏଫଆଇଆର୍ ଦେଲି ଆରୁ କମ୍ ସେ କମ୍ ମାସେ ପାଖାପାଖି କିନ୍ଦରିଲି, ଥାନାକେ ଆସିଲି, ତାପରେ ପୁରା ଆଶ ଛାଡ଼ି ଦେଇଥିଲି। 2024 ନଭେମ୍ବର 24ରେ ଏଫଆଇଆର୍ ଦେଇଥିଲି, ପୁରା ଆଶ ଛାଡ଼ି ଦେଇଥିଲି ମିଲବା ବୋଲିକରି, କିଛି ଆଶା ନାଇଁ ଥାଇ। ଆଜି ମତେ ମୋବାଇଲ ପାଇକରି ବହୁତ ଖୁସି ଲାଗୁଛେ। ମୁଁ ଧନ୍ୟବାଦ ଦେମି ଟିଟଲାଗଡ଼ ପୋଲିସ ପ୍ରଶାସନକୁ। ଧନ୍ୟବାଦ।
କିଛି ମାନେ ହଜିଯାଇଥିବା ମୋବାଇଲ ରିକଭରି କରିଛି, ସେମାନଙ୍କର ଯେଉଁ ମାଲିକମାନଙ୍କୁ ଦେଇଛି, ସେମାନେ କେତେ ଉତ୍ସାହିତ ଅଛନ୍ତି ଆଉ ସବୁ?
ସମସ୍ତଙ୍କୁ ମୋର ନମସ୍କାର। ଏଇଟା 2025ର ମାର୍ଚ୍ଚ ଫେବୃଆରୀରୁ ଯେଉଁ ପ୍ରାୟ ବହୁତ ଦିନ ହେଇଗଲାଣି, 7-8 ମାସ ଭିତରେ ଆଜି ପର୍ଯ୍ୟନ୍ତ ଯେତିକି ମୋବାଇଲ ଲୋକମାନଙ୍କର ବାଟରେ ଯିବା ଆସିବା ସମୟରେ ପଡ଼ିଯାଇଥାଏ, ସେମାନେ ଆସିକି ଥାନାରେ ଗୋଟେ ମିସିଂ ରିପୋର୍ଟ କରିଥିଲେ। ସେଇ ମିସିଂ ରିପୋର୍ଟର ଆଧାରରେ ଆମେ ତାକୁ ଏଫଆଇଆର୍ ରେଜିଷ୍ଟ୍ରେସନ୍ କଲା ପରେ ୟାର ଡିଟେକ୍ସନ୍ ପାଇଁ ଆମେ ଚେଷ୍ଟା କରିଥିଲୁ ଏବଂ ଏହାର ପ୍ରଚେଷ୍ଟାରେ ସେମାନଙ୍କୁ ତାଙ୍କର ମୋବାଇଲ ଗୁଡ଼ିକ କିଛି ମିଳିଯାଇଛି। ଆମକୁ ବର୍ତ୍ତମାନ 16ଟା ମୋବାଇଲ ମିଳିଯାଇଛି ଏବଂ ଆମେ ସେଇ ମାଲିକମାନଙ୍କୁ, ଯିଏ ଏହାର ମୋବାଇଲର ମାଲିକ, ସେମାନଙ୍କୁ ଆମେ ତାଙ୍କୁ ଡକେଇଛୁ ଏବଂ ଡକେଇକି ତାଙ୍କୁ ହସ୍ତାନ୍ତର କରିବୁ। ମୁଁ ଭାବୁଛି ସେଇ ସମୟକୁ ସେମାନେ ସୁନିଶ୍ଚିତ ମନେ ପକାଇବେ ଯେତେବେଳେ ତାଙ୍କ ମୋବାଇଲଟା ତାଙ୍କ ହାତରୁ ଖସି ଯାଇଥିଲା କିମ୍ବା ପଡ଼ିଯାଇଥିଲା, ଆଉ ସେତେବେଳେ ସେମାନେ ଯେତେବେଳେ ତାଙ୍କ ପ୍ରିୟଜନମାନଙ୍କୁ ଯୋଗାଯୋଗ କରିପାରିନଥିଲେ ଏବଂ ସେତେବେଳେ ସେମାନେ ହତାଶ ହେଇଯାଇଥିଲେ। ଏବଂ ଆଜି ଯେତେବେଳେ ତାଙ୍କେ ସେଇ ମୋବାଇଲଟାକୁ ତାଙ୍କ ହାତରେ ପୁଣି ଥରେ ପାଇବେ, ସୁନିଶ୍ଚିତ ସେମାନେ ଖୁସି ଅନୁଭବ କରିବେ ବୋଲି ମୁଁ ଆଶା କରୁଛି। ଏବଂ ମୁଁ ଏଇଟା ସନ୍ଦେଶ ଦେବାକୁ ଚାହିଁବି ଯେ ଆପଣମାନଙ୍କ ପାଇଁ ସଦାସର୍ବଦା ପୋଲିସ ଜାଗ୍ରତ ଅଛି। ଆମେ ସବୁବେଳେ ଆପଣମାନଙ୍କ ସର୍ବସାଧାରଣ ସେବାରେ ଅଛୁ। ତେଣୁକରି ଆପଣମାନେ ଆମକୁ ସବୁବେଳେ ସହଯୋଗ କରନ୍ତୁ। ଆମେ ଆପଣମାନଙ୍କର ସହଯୋଗ ଆଶା କରୁଛୁ ଏବଂ ଆଶା କରୁଛି ଏଇ ଯେଉଁ ଆଗାମୀ ନୂଆ ବର୍ଷଟି ବି ସମସ୍ତଙ୍କ ପାଇଁ ସୁଖରେ କଟିବ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।